ଆଇଏଏସ୍ ଅଫିସରମାନେ ଜିଲ୍ଲା ଗସ୍ତ ସମୟରେ ଆଉ ସର୍କିଟ ହାଉସ୍ କିମ୍ବା ଆଇବିରେ ଖାଇପାରିବେ ନାହିଁ। ସେମାନଙ୍କୁ ଏଣିକି ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଅଥବା ଖାଦ୍ୟ ମିଳୁଥିବା ଅନୁରୂପ ସଂସ୍ଥାରେ ଖାଇବାକୁ ପଡ଼ିବ। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏ ସଂକ୍ରାନ୍ତରେ ବିଧିବଦ୍ଧ ନିୟମାବଳୀ ଜାରି କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଆହାର କେନ୍ଦ୍ର ଏବଂ ବିଦ୍ୟାଳୟରେ ଖାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଏବଂ ସଚିବମାନଙ୍କ ଲାଗି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଉନ୍ନୟନ କମିଶନର। ତେବେ ଦର୍ଶକ ବନ୍ଧୁ, ଯେଉଁ ନିର୍ଦ୍ଦେଶ କ'ଣ ତାହା ସବିଶେଷ ଭାବରେ କୋଉ ଖବର ଆସୁଛି ଏବଂ ଏହା କେତେ ପ୍ରଭାବ ପକାଇବ କମନ ମ୍ୟାନଙ୍କ ଉପରେ, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ଆଜେଶ ମଲ୍ଲିକ। ଆଜେଶ, ଲୋକଙ୍କର ନିକଟତର ହେବାକୁ, ଦୁର୍ନୀତି ନିବାରଣ କରିବାକୁ ୟାଠୁ ଭଲ ପଦକ୍ଷେପ ବା ଆଉ କ'ଣ ହେଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଆମେ ବର୍ତ୍ତମାନ କହିପାରିବା ଯେ କେବଳ ମନ୍ତ୍ରୀ କିମ୍ବା ଟପ୍ ବ୍ୟୁରୋକ୍ରାଟ ନୁହନ୍ତି, ଏଣିକି ସବୁ ବାବୁମାନେ କ୍ଷେତ୍ର ପରିଦର୍ଶନ କରିବେ ଏବଂ ଲୋକଙ୍କ ସହିତ ମିଶିବେ। ଏପରିକି ସର୍କିଟ ହାଉସ୍ କିମ୍ବା ଆଇବିରେ ନ ଖାଇ ସେମାନେ ସିଧାସଳଖ ଆହାର କେନ୍ଦ୍ର କିମ୍ବା ମଧ୍ୟାହ୍ନ ଭୋଜନ କିମ୍ବା ଅନୁରୂପ ସଂସ୍ଥା, ସରକାରଙ୍କ ଅନୁରୂପ ସଂସ୍ଥା ଗୁଡ଼ିକରେ ଖାଦ୍ୟ ଗ୍ରହଣ କରିବେ। ଏଭଳି ଏକ ନିର୍ଦ୍ଦେଶନାମା ଉନ୍ନୟନ କମିଶନର ଜାରି କରିଛନ୍ତି। 2 ଦିନ ତଳେ ନିର୍ଦ୍ଦେଶନାମା ଜାରି ହୋଇଛି। ତାର ଅର୍ଥାତ୍ ବର୍ତ୍ତମାନ ଯେଉଁ ବାବୁମାନେ ଯେତେବେଳେ କ୍ଷେତ୍ର ପରିଦର୍ଶନ କରିବେ, କୌଣସି ଯଦି ରାତ୍ରି ଯାପନ କରନ୍ତି, ସିଧାସଳଖ କୁହାଯାଇଛି ଯେ କ୍ଷେତ୍ର ପରିଦର୍ଶନ ସମୟରେ ସେମାନେ ମିନିମମ୍ 3ରୁ 4 ଦିନ ସେମାନେ ରହିବେ, ରାତ୍ରି ଯାପନ କରିବେ ଏବଂ ଲୋକ ପ୍ରତିନିଧି ହୁଅନ୍ତୁ, ସରକାରୀ ଅଧିକାରୀମାନେ ହୁଅନ୍ତୁ, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା କରିବେ ଏବଂ ସେହି ସମୟ ମଧ୍ୟରେ ସେମାନେ ଆଇବି କିମ୍ବା ଯେଉଁ ରହିଛି ସର୍କିଟ ହାଉସରେ ନ ଖାଇ ସେମାନେ ସରକାରଙ୍କର ଯେଉଁ ଆହାର କେନ୍ଦ୍ର ହେଉ କିମ୍ବା ଯେଉଁ ମଧ୍ୟାହ୍ନ ଭୋଜନ ସ୍କୁଲରେ ଯୋଗାଇ ଦିଆଯାଉଛି କିମ୍ବା ଯେଉଁ ଅନୁରୂପ ସଂସ୍ଥା ରହିଛି, ସେମାନେ ସେଠାରେ ମଧ୍ୟ ଖାଦ୍ୟ ଗ୍ରହଣ କରିବେ। ଏହା ବାଦ ଯଦି କହିବା, କିଛି ଦିନ ପୂର୍ବରୁ ଯେତେବେଳେ ଏଇ ବାବୁମାନଙ୍କୁ, ଯେଉଁ ଟପ୍ ବ୍ୟୁରୋକ୍ରାଟ 10 ଜଣଙ୍କୁ ମଧ୍ୟ ବିଭିନ୍ନ ମେଡ଼ିକାଲ କଲେଜ, ମେଡ଼ିକାଲ, ବଡ଼ ମେଡ଼ିକାଲରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ସେମାନେ ମଧ୍ୟ ମେଡ଼ିକାଲର ମଧ୍ୟ ସମୀକ୍ଷା କରିବେ ବିଭିନ୍ନ କାର୍ଯ୍ୟକ୍ରମରେ। ଏବଂ ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେଲା, ସେବେଠୁ ମୁଖ୍ୟମନ୍ତ୍ରୀ ସିଧାସଳଖ ମନ୍ତ୍ରୀ ହୁଅନ୍ତୁ କିମ୍ବା ସଚିବମାନେ, ସମସ୍ତଙ୍କୁ ମଧ୍ୟ ସିଧାସଳଖ କହିଛନ୍ତି ଯେ ତୃଣମୂଳ ସ୍ତରକୁ ଯାଅ, ଲୋକମାନଙ୍କ ସମସ୍ୟା ବୁଝ, ଲୋକମାନଙ୍କ ଯାହା ସମସ୍ୟା ରହିଛି ରିପୋର୍ଟ ପ୍ରସ୍ତୁତ କରି ଏଠାରେ ତାର କିଭଳି କାର୍ଯ୍ୟାନ୍ୱୟନ ହେବ କିମ୍ବା ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନେବାକୁ କହିଛନ୍ତି। ଅର୍ଥାତ୍ ଏଇ ଯେଉଁ ବାବୁମାନେ ଗସ୍ତ କରିବେ, ଯେଉଁ ସମୀକ୍ଷା କରିବେ, 3-4 ଦିନ ରହିବେ, ଲୋକମାନଙ୍କ ସମସ୍ୟା ବୁଝିବେ, ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ, ଯାହା ସେଠୁ ଫିଡବ୍ୟାକ୍ ଆସିବ ତାକୁ ଏଠାରେ ଆସି ସମସ୍ୟା ସମାଧାନ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। କାରଣ ଏଇ 15 ମାସେ ପୂର୍ବରୁ ଯେଉଁ ମନ୍ତ୍ରୀମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଯେ ମନ୍ତ୍ରୀମାନେ ଏଠାରେ ନ ରହି ସିଧାସଳଖ ଗ୍ରାଉଣ୍ଡକୁ ଯାଆନ୍ତୁ ଏବଂ ଗ୍ରାଉଣ୍ଡରେ ଲୋକମାନଙ୍କ ସହିତ ମିଶନ୍ତୁ ଏବଂ ସେଠାରେ ମଧ୍ୟ ସିଧାସଳଖ ସେମାନେ ଯେଉଁ ବାହାରେ ଖାଦ୍ୟ ନେଉଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ଆହାର କେନ୍ଦ୍ରରେ ଖାଆନ୍ତୁ ଏବଂ ମଧ୍ୟାହ୍ନ ଭୋଜନ କିମ୍ବା ଯେଉଁ ରହିଛି ସେଇଭଳି ଅନୁଷ୍ଠାନ, ସେଠାରେ ମଧ୍ୟ ଖାଦ୍ୟ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବେ କହିପାରିବା କେଉଁଠି ନା କେଉଁଠି ଏଇ ପଞ୍ଚମ ପାଳି ସରକାର, ମୁଖ୍ୟମନ୍ତ୍ରୀ ଯେଭଳି ଭାବେ କହିଛନ୍ତି ଏ ସରକାର ହେଉଛି ଲୋକଙ୍କର, ତେଣୁ ଏନେଇ ପଦକ୍ଷେପ, ଲୋକମାନଙ୍କ ସହିତ କିଭଳି ମିଶିବ, ଲୋକମାନଙ୍କ ସମସ୍ୟା କିଭଳି ବୁଝିବ, ସେ ସଂକ୍ରାନ୍ତରେ ଲୋକମାନଙ୍କ ସହିତ ମିଶି ସେମାନଙ୍କର ଫିଡବ୍ୟାକ୍ ନେବାକୁ।
ଦେଖନ୍ତୁ, ଦୁଇଟି ଦିଗ। ଗୋଟିଏ ତ ଲୋକଙ୍କର ନିକଟତର ହେଇପାରିବେ ସଚିବମାନେ। ପୂର୍ବରୁ ଯେଉଁ ଅଭିଯୋଗ ଆସୁଥିଲା ଯେ କେବଳ ସେମାନେ ରୁମ୍ ଭିତରେ ରହୁଛନ୍ତି, ବର୍ତ୍ତମାନ ତୃଣମୂଳ ସ୍ତରକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶିବେ, ଇଏ ଗୋଟେ ଦିଗ ରହିଲା। ଆଉ ଗୋଟିଏ ଦିଗ ହେଲା ମାନ ସମସ୍ତଙ୍କ ପାଇଁ ସମାନ ଯୋଜନାର ଏଇ ବାର୍ତ୍ତା ବି ଦିଆଯାଉଛି। ଯଦି ସଚିବ ଖାଉଛନ୍ତି, ଲୋକଙ୍କ ପାଇଁ ବି ସେ ଖାଇବା ଉଦ୍ଦିଷ୍ଟ, ଲୋକ ଯଦି ଖାଉଛନ୍ତି, ସଚିବମାନେ ବି ସେ ଜିନିଷ ଖାଇପାରିବେ। ଏଇଭଳିଆ ଦୁଇଟି ବାର୍ତ୍ତା ଦିଆଯାଉଛି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆହାର କେନ୍ଦ୍ର କଥା କୁହନ୍ତୁ କିମ୍ବା ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ କିମ୍ବା ସେଇଭଳି ଯେଉଁ ସରକାରୀ ଅନୁଷ୍ଠାନ ରହୁଛି, ସେଥିରେ ଯେତେବେଳେ ଖାଦ୍ୟର ମାନକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠେ। କେଉଁଠି ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଛି, କେଉଁଠି ଖାଇବା ଯୋଗ୍ୟ ନୁହେଁ ବୋଲି ଏଭଳି ମାନେ ଅନେକ ସମୟରେ ମଧ୍ୟ ଗଣମାଧ୍ୟମ ଖବର ଆସୁଛି, କିଛି ସମୟରେ ଅଭିଯୋଗ ମଧ୍ୟ ସରକାରୀ ସ୍ତରକୁ ମଧ୍ୟ ଆସିଛି। ହୁଏତ ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶନାମା ଜାରି କରିଥିବା କୁହାଯାଉଛି। କାରଣ ଯେଉଁ ସଚିବମାନଙ୍କୁ କୁହାଯାଇଛି, ସେମାନେ ନିଜେ ପରଖନ୍ତୁ, ଖାଦ୍ୟର ମାନ ପରଖନ୍ତୁ, ନିଜେ ଖାଆନ୍ତୁ। ଯଦି କିଛି ସେଭଳି ମାନରେ କିଛି ନିମ୍ନମାନର ଆସୁଛି, ତାହେଲେ ସିଧାସଳଖ ରିପୋର୍ଟ ପ୍ରଦାନ କରନ୍ତୁ ଏବଂ ଯାହା କିଛି ସେଥିରେ ପଦକ୍ଷେପ ନିଆଯାଇପାରିବ, ତାକୁ ଆଉ କିଭଳି ତାର ମାନ ବୃଦ୍ଧି କରାଯାଇପାରିବ, ସେ ଉପରେ ମଧ୍ୟ ପଦକ୍ଷେପ ନିଆଯିବ। ନିଶ୍ଚିତ ଭାବେ ଏଇ ଯେଉଁ ରିପୋର୍ଟ, ଯେଉଁ ନିର୍ଦ୍ଦେଶନାମା ଜାରି, ସେଥିରେ ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ଯେଉଁ ମନ୍ତ୍ରୀମାନେ ଯିବେ ବା ସଚିବମାନେ ଯିବେ, ସେମାନେ ସେଠି ଭିଜିଟ୍ କରିବା ପରେ ଯାହା କିଛି ସମସ୍ୟା ଆସୁଛି, ଯଦି ସେମାନେ ଦେଖୁଛନ୍ତି ଯେ ଏଭଳି କିଛି ନିମ୍ନମାନର ଖାଦ୍ୟ ଯୋଗାଉ, ସେମାନେ ପଦକ୍ଷେପ ନିଅନ୍ତୁ ଏବଂ ଏହାକୁ ପଦକ୍ଷେପ
ଲୋକମାନଙ୍କ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, ତାର ମାନ କ'ଣ ରହିଛି, ଲୋକେ କ'ଣ କହୁଛନ୍ତି ଏବଂ ଫିଡବ୍ୟାକ୍ ନିଆଗଲା ପରେ ଆକ୍ସନ କ'ଣ ନିଆଯାଉଛି, ଏସବୁ ଉପରେ ବର୍ତ୍ତମାନ ନଜର ରହିବ। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଅଜେଶ ମଲ୍ଲିକ। ଗୋଟିଏ ପରେ ଗୋଟିଏ ରିଫଣ୍ଡ ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ କରାଯାଉଛି ଏବଂ ଯେଉଁ ନିର୍ଦ୍ଦେଶାବଳୀ ବର୍ତ୍ତମାନ ଲାଗୁ ହୋଇଛି, ସେ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ରଖୁଥିଲେ।